ଆଜି ଶୁକ୍ରବାର, ନମାଜ ପଢ଼ିବାର ଦିନ। ଏଥିରୁ ପାକିସ୍ତାନ ଟିମ୍ ବା ବାଦ ପଡନ୍ତା କେମିତି? କଡ଼ା ସୁରକ୍ଷା ମଧ୍ୟରେ ପୂରା ଟିମ୍ ସୈନିକ ସ୍କୁଲ ପରିସରରେ ଥିବା ମସଜିଦରେ ନମାଜ ପାଠ କରିଛନ୍ତି। ସେପଟେ ସ୍ବାମୀଙ୍କ ଟିମ୍ ହାରିଯିବାରୁ ମୁହଁ ଫୁଲାଇଛନ୍ତି ପତ୍ନୀ। ରାଗରେ ଗରଗର ହୋଇ ମନ ଦୁଃଖରେ ରାଜଧାନୀରେ ବୁଲୁଛନ୍ତି। କିଏ ସେହି ମହିଳା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସମୟ ଦିନ 12:45। ହଠାତ୍ ସୈନିକ ସ୍କୁଲ ପରିସରରେ ଥିବା ମସଜିଦ ନିକଟରେ ପହଞ୍ଚିଥିଲେ କମିଶନରେଟ୍ ପୋଲିସର ସୁରକ୍ଷାକର୍ମୀ। ପୁରା ଅଞ୍ଚଳକୁ ପୋଲିସ ଘେରାବନ୍ଦୀ କରିନେଇଥିଲା। ପ୍ରବଳ ସିକ୍ୟୁରିଟି ଘେର ଭିତରେ ପହଞ୍ଚିଥିଲେ ପାକିସ୍ତାନ ଟିମ୍ର ବସ୍। ଆଉ ମସଜିଦ ଭିତରେ ନମାଜ ପଢ଼ିଥିଲେ ପାକ୍ ଟିମ୍ ଖେଳାଳି। ନମାଜ ପଢ଼ିବା ପରେ ସମସ୍ତଙ୍କ ସହ ସ୍ନେହର ଆଦାନ ପ୍ରଦାନ କରିଥିଲେ। ପାକିସ୍ତାନ କୋଚଙ୍କ କହିବା ଅନୁସାରେ ସେମାନେ ଆଲ୍ଲାଙ୍କୁ ପ୍ରାର୍ଥନା କଲେ ଫାଇନାଲରେ ପାକିସ୍ତାନ ଓ ଭାରତ ମଧ୍ୟରେ ମୁକାବିଲା ହେଉ। ବୁଧବାର ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନକୁ ମଧ୍ୟ ସେ ଭୂୟସୀ ପ୍ରଶଂସା କରିଛନ୍ତି। ପାକ୍ ଟିମ୍ର ଟିକେ ଝଲକ ପାଇବାକୁ ଲାଗିଥିଲା ଭିଡ଼। ଏଠାରେ ପ୍ରାୟ ଘଣ୍ଟାଏ ରହିବା ପରେ ପାକିସ୍ତାନ ଟିମ୍ ହୋଟେଲକୁ ଫେରି ଯାଇଥିଲେ।
अच्छा, बहुत ज़बरदस्त बंदोबस्त है, हर तरह से हमें कोई तकलीफ़ नहीं है और बहुत आराम है, लोगों की मोहब्बत है और सिक्योरिटी और हमारे साथ जो लाइजन अफसर हैं और हमारे साथ जो फेडरेशन है और जिस उनका बहुत बेमिसाल।
आप उम्मीद करेंगे इंडिया के साथ आपका मैच हो?
मैं तो हमेशा पसंद करता हूँ कि इंडिया पाकिस्तान फाइनल में खेले। बहुत अच्छा इंडिया फॉर्म में है, अच्छे हैं बच्चे, अच्छे खेल रहे हैं उनके और ख़ास तौर से जो उनके सेंटर फॉरवर्ड और दूसरे लड़के हैं बहुत अच्छे।
ନମାଜ ପଢ଼ିବା ପରେ ଯେତେବେଳେ କ୍ୟାପ୍ଟେନ୍ ବାହାରିଥିଲେ ଏବଂ ତାଙ୍କର କୋଚ୍ ବାହାରିଥିଲେ, ଓଡ଼ିଶାକୁ ବହୁତ ପ୍ରଶଂସା କରିଥିଲେ ଏବଂ ଏଠାକାର ଯେଉଁ ସଂସ୍ଥା ରହିଥିଲା, ଯେଉଁଭଳି ଭାବରେ ଖେଳ କରାଉଛି ଏବଂ ଯେଉଁଭଳି ଭାବରେ ସେମାନଙ୍କର ରହିବାର ସୁବିଧା କରାଇଛି, ସେଥିପାଇଁ ମଧ୍ୟ ପ୍ରଶଂସା କରାଇଥିଲେ। ନମାଜ ପଢ଼ିବା ପରେ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ପୁଣି ଥରେ ହୋଟେଲକୁ ଫେରାଇ ନିଆଯାଉଛି। ହୋଟେଲକୁ ଯିବା ପରେ ସେମାନେ ପୁଣି ଥରେ ଗ୍ରାଉଣ୍ଡକୁ ଆସିବେ, କିଛି ପ୍ରାକ୍ଟିସ୍ ମଧ୍ୟ କରିବାର ଯାହା କୋଚ୍ ତାଙ୍କର କହୁଥିଲେ।
ଏପଟେ ଏ ହେଉଛନ୍ତି ଏଲିସ୍। ଖେଳ ଦେଖିବାକୁ ଫ୍ରାନ୍ସରୁ ଛୁଟି ଆସିଛନ୍ତି ଭୁବନେଶ୍ୱର। ମନରେ କିନ୍ତୁ ହରସ ନାହିଁ। ମୁହଁ ଫୁଲେଇ ରାଜଧାନୀରେ ବୁଲୁଛନ୍ତି। କ'ଣ ପାଇଁ ଏଲିସ୍ ମୁହଁ ଫୁଲେଇଛନ୍ତି ବୁଝୁ ବୁଝୁ ଜଣାପଡ଼ିଲା, ଏଲିସ୍ ହେଉଛନ୍ତି ଫ୍ରାନ୍ସ ହକି ଦଳର କ୍ୟାପ୍ଟେନ୍ ଭିକ୍ଟର ସାଲେଣ୍ଟଙ୍କ ପତ୍ନୀ। ଗୁରୁବାର ନ୍ୟୁଜିଲାଣ୍ଡଠାରୁ 2-1 ଗୋଲରେ ହାରିଯାଇଛି ଫ୍ରାନ୍ସ। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏଲିସ୍।
Yesterday was incredible. The ambience, there are many people in the stadium. It was very good, good players. Yeah, they lose. We are very sad, but we'll see on Monday. We want to win in front of España, so we'll see.
France team hotel Swasti ପ୍ରିମିୟମରେ ରହୁଥିବା ବେଳେ ଏଲିସ୍ ରହୁଛନ୍ତି ପାଲାହିଟ୍ସରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ଦୟାଙ୍କ ସହ ଦ୍ୟୁତିକୃଷ୍ଣ ପହି, ସମୀକ୍ଷା ପଟ୍ଟନାୟକ ଓ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।